Good evening, welcome back to my channel. ତ ମୁଁ ଆଜି ଆପଣମାନଙ୍କ ପାଇଁ କୌଣସି ବ୍ଲଗ୍ ଆଣିନି, ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ଆଣିଛି। ଆପଣଙ୍କ ଆଜି ମୁଁ ରଜ ସ୍ପେଶାଲ୍ ସୁଜି କାକରାର ରେସିପି ଆଣିଛି। ତ ଚାଲନ୍ତୁ ଦେଖିବା ସୁଜି କାକରା କେମିତି ମୁଁ ବନାଉଛି। ତ ସେଥିପାଇଁ ମୁଁ ସୁଜି, ଚିନି, ପାନମଧୁରୀ, ଏଠି ପାଣି ଆଉ ଲୁଣ ନେଇଛି। ଏତିକି ଜିନିଷ ଦରକାର ସୁଜି କାକରା ବନାଇବା ପାଇଁ। ତ ଫାଷ୍ଟ ମୁଁ ଏଠି ଗ୍ୟାସ୍ ଲଗେଇ କଡ଼େଇ ବସାଇ ଦେଇଥିଲି। ଆପଣ ଯେତିକି ସୁଜି ନେବେ, ତାଠାରୁ ଅଧିକ ପାଣି ନେବେ। ତ ମୁଁ ଏଠି କପ୍ ସୁଜି ନେଇଥିଲି, ତ ସେଥିପାଇଁ ମୁଁ 1.5 କପ୍ ପାଣି ନେଇଛି। ତ ପାଣି ଟିକେ ଗରମ ହେଇଗଲେ ସେଥିରେ ଟିକେ ଲୁଣ ଆଉ ପାନମଧୁରୀ ପକାଇଦେବା। ତାପରେ ମୁଁ ଏଠି ଅଳ୍ପ, ଅଳ୍ପ ନୁହେଁ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ନେବେ। ତ ମୁଁ ଏଠି ଚିନି ନେଇଛି, ଚିନି ମେଲ୍ଟ ହେଇଗଲାଣି। ତାପରେ ମୁଁ ଏଠି ସୁଜି ପକାଇବି। ସୁଜିକି ମୁଁ ଏମିତି ପାଣି ଟିକେ ଫୁଟି ଆସିଥିଲା, ସେଥିପାଇଁ ମୁଁ ସବୁ ମାନେ ସୁଜି ଏକାଥରେ ପକାଇ ଦେଇଥିଲି। ଆପଣ ଯଦି ମାନେ ଆପଣ ଅଳ୍ପ ଅଳ୍ପ ବି ପକାଇକି ଗୋଳେଇ ପାରିବେ। ମୁଁ ଏକାଥରେ ପକାଇ ଦେଇଥିଲି। ତ ପାଣି ଫୁଟିଲା ପରେ ତାକୁ ଟିକେ ଗୋଳେଇବେ। ତାପରେ ଟିକେ ଏମିତି ଜନ୍ତି ଦେଲେ ଭଲ ହେବ। ଆଉ ଜନ୍ତି ହେଇଗଲା ପରେ ଗୋଟେ ଛୋଟ ଗୁଳା କରିକି ଦେଖିବେ, ଯଦି ହାତରେ ଲାଗୁନଥିବ ତାହେଲେ ଠିକ୍ ସୁଜି ଜନ୍ତି ହେଇଛି। ତ ମୋର ସୁଜି ଠିକ୍ସେ ଜନ୍ତି ହେଇଯାଇଥିଲା। ତାପରେ ଟିକେ ସୁଜି ଯେଉଁ ଜନ୍ତିଥିଲି, ସେ ଥଣ୍ଡା ହେଲା ପରେ ମୁଁ ତାକୁ ଗୋଟେ ଥାଳିରେ ଟିକେ ଅଏଲ୍ ଲଗେଇକିରି ବାହାର କରି ଅଏଲ୍ ଲଗେଇ ଦେଇଥିଲି ଆଉ ସେଥିରେ ସୁଜି ସବୁ କାଢ଼ି ଦେଇଥିଲି। ତାକୁ କାଢ଼ିକି ଚକଟି ଦେଇଥିଲି। ଚକଟିବେ। ଚକଟିଲା ଟାଇମ୍ରେ ପାଣି ଟିକେ ଲାଗେ, ମାନେ ଲାଗେ ସୁଜି ଚକଟିଲା ବେଳେ। ଆପଣ ଯଦି ଦେଖିବେ ଚକଟିବା ଟାଇମ୍ରେ ଯଦି ଆପଣଙ୍କୁ ପାଣି ଲାଗିଲା, ତ ପାଣି ପକାଇକି ଚକଟିବେ। ମୋର ଏଠି ପାଣି ଲାଗିନଥିଲା ଚକଟିବା ପାଇଁ, ସେ ମୋର ସେମିତି ହେଇଯାଇ ମାନେ ଠିକ୍ଠାକ୍ ମୋର ଜନ୍ତିବା ହେଇଯାଇଥିଲା, ସେଥିପାଇଁ ମୋର ପାଣି ଲାଗିଲାନି। ତ
ମୁଁ ମୋଟା ମୋଟା କରିବି ନା ପତଳା ପତଳା? ମୁଁ ଗୋଟେ କରିକି ଦେଖେଇଦେବି ଆଉ। ହଁ। ମିଡ଼ିୟମ।